ଦୁବାଇରେ ଉର୍ଫିଙ୍କ ଏଣ୍ଟ୍ରି ଉପରେ ଲାଗିଲା ବ୍ୟାନ୍। ଫ୍ୟାନ୍ସ ନୁହେଁ, ନିଜ ନାଁ ଯୋଗୁଁ ଫସିଲେ ଅଭିନେତ୍ରୀ। ତେବେ ବିଗ୍ ବସ୍ ଓଟିଟିରୁ ଚର୍ଚ୍ଚାରେ ଆସିଥିବା ଉର୍ଫି ଜାଭେଦଙ୍କର ପ୍ରାୟତଃ ସୋସିଆଲ ମିଡିଆରେ ଝଲକ ଦେଖିବାକୁ ମିଳେ। ତାଙ୍କର ରିଭଲିଂ ଡ୍ରେସ୍ ହେତୁ ସେ ଟ୍ରୋଲିଂର ଶିକାର ବି ହୁଅନ୍ତି। କିନ୍ତୁ ଏଥର ତାଙ୍କ ଫ୍ୟାନ୍ସ କିମ୍ବା ଡ୍ରେସ୍ ନୁହେଁ, ବରଂ ଅନ୍ୟ କିଛି, ଯେଉଁଥିପାଇଁ ଦୁବାଇରେ ତାଙ୍କର ଏଣ୍ଟ୍ରିକୁ ବ୍ୟାନ୍ ହୋଇଛି। ନିକଟରେ ଆରବ ଦେଶର ଏକ ନୂତନ ନିୟମ କରିଛି, ଯେଉଁଥିରେ ସିଙ୍ଗଲ ନାମ ଥିବା ଭାରତୀୟ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଉର୍ଫି ତାଙ୍କ ଇନଷ୍ଟାଗ୍ରାମ ବାୟୋରେ ଲେଖିଛନ୍ତି, "ମୋର ଅଫିସିଆଲ ନାମ ହେଉଛି ଓର୍ଫି।" କିଛିଦିନ ପୂର୍ବରୁ ଉର୍ଫି ତାଙ୍କ ନାମ ପରିବର୍ତ୍ତନ କରିଥିଲେ। ଏହି ପରିବର୍ତ୍ତନ ସହିତ ଉର୍ଫି ତାଙ୍କ ନାମରେ ଇଂରାଜୀ ଅକ୍ଷର ଓ ଯୋଡ଼ିଥିଲେ। ସେ ତାଙ୍କର ସମସ୍ତ ଡକ୍ୟୁମେଣ୍ଟରେ ମଧ୍ୟ ଏହି ପରିବର୍ତ୍ତନ କରିଥିଲେ। ତାଙ୍କ ପାସପୋର୍ଟରେ ବର୍ତ୍ତମାନ ତାଙ୍କର ନୂଆ ନାମ ରହିଛି। ଏଥିସହିତ ତାଙ୍କ ନାମରୁ ଜାଭେଦ ମଧ୍ୟ ହଟାଇ ଦେଇଛନ୍ତି। ବର୍ତ୍ତମାନ ଏହି ପରିବର୍ତ୍ତନ ତାଙ୍କୁ ମହଙ୍ଗା ପଡ଼ିଛି। ଉର୍ଫି ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଷ୍ଟୋରି ସେୟାର କରିଛନ୍ତି, ଯେଉଁଥିରେ କହିଛନ୍ତି ସେ ୟୁଏଇ ଯଥା ଆରବ ଦେଶରେ ଭ୍ରମଣ କରିପାରିବେ ନାହିଁ। ତାଙ୍କର ଇନଷ୍ଟାଗ୍ରାମର ଷ୍ଟୋରି ସେକ୍ସନରେ ସେ ଲେଖିଛନ୍ତି, "ତେଣୁ ମୋର ଅଫିସିଆଲ ନାମ ବର୍ତ୍ତମାନ କେବଳ ଓର୍ଫି, କୌଣସି ସରନେମ୍ ନାହିଁ।" ଏହା ସହିତ ସେ ନୂତନ ଆଇନର ଖବର ସହିତ ଜଡ଼ିତ ଲିଙ୍କ ମଧ୍ୟ ସେୟାର କରିଛନ୍ତି। ତେବେ ନଭେମ୍ବର 21ରେ ଏୟାର ଇଣ୍ଡିଆ ଏବଂ ଏଆଇ ଏକ୍ସପ୍ରେସ୍ ଘୋଷଣା କରିଛି ଯେ ଯେଉଁ ଭାରତୀୟଙ୍କର ପାସପୋର୍ଟରେ ସିଙ୍ଗଲ ନାମ ରହିଛି, ସେମାନଙ୍କୁ ୟୁଏଇ ଇମିଗ୍ରେସନ ବିଭାଗ ଆଗକୁ ଯିବାକୁ ଅନୁମତି ଦେବ ନାହିଁ। ୟୁଏଇ ସେହି ଭାରତୀୟମାନଙ୍କ ମଧ୍ୟରେ ଏହି ନୂତନ ନିୟମ ପ୍ରଣୟନ କରିଛି, ଯେଉଁମାନେ visiting visa, visa on arrival କିମ୍ବା ଅସ୍ଥାୟୀ ଭିସା ନେଇ ଦେଶରେ ପ୍ରବେଶ କରନ୍ତି। ଅର୍ଥାତ୍ ଏହି ନିୟମ ସେହି ଲୋକମାନଙ୍କ ପାଇଁ, ଯେଉଁମାନେ କିଛିଦିନ ପାଇଁ ଆରବ ଦେଶକୁ ବୁଲିବାକୁ ଯାଆନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।